ଚର୍ଚ୍ଚାରେ ଏବେ ନୂଆପଡ଼ା ଉପନିର୍ବାଚନ। ଯେହେତୁ ତ୍ରିମୁଖୀ ଦଳ ଏବେ ପ୍ରଚାରରେ ମାତିଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ବିଜେପି ପ୍ରାର୍ଥୀ ରେ ଚୟନ ହୋଇଛନ୍ତି ଆଉ ନୂଆପଡ଼ାରେ ବିଧାୟକ ପ୍ରାର୍ଥୀ। ସିଧାସଳଖ ପ୍ରତିକ୍ରିୟା ନେବା। ଜୟ ଢୋଲକିଆ ଅଛନ୍ତି ଆମ ସାଥିରେ। ସେ କେମିତି ହିସାବରେ ପ୍ରଚାର କରୁଛନ୍ତି, କ'ଣ ମୁଦ୍ଦା ନେଇକି ପ୍ରଚାର କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ନମସ୍କାର। ସର୍ବପ୍ରଥମେ ଦୀପାବଳି, ଗୋବର୍ଦ୍ଧନ ପୂଜା ଏବଂ ହିନ୍ଦୁତ୍ୱ ନବବର୍ଷ କେ ସମସ୍ତଙ୍କ ଜନସାଧାରଣ କେ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଜଣାଉଛି। ମୋର ଗୋଟେ ଏକା ମୁଦ୍ଦା ଅଛେ, ଯେନ୍ ପ୍ରକାର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସମାଜସେବୀ, ସମାଜ ସେବକ ରୂପେ ହିସାବରେ ସେ ସମସ୍ତେ ଜାଣୁଥିଲେ, ସେ ମୁଁ ବି ପ୍ରଣ ନେଇକରି କି ମୁଁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା କର୍ମୀ। ଆଉ ଇ ବିଶ୍ୱାସ ଜନସାଧାରଣଙ୍କର ମୋର ଉପରେ ପାଇପାରୁଛି।
ଯେହେତୁ ଡବଲ ଇଞ୍ଜିନ୍ ସରକାର ଏବେ ଅଛି, ଡବଲ ଇଞ୍ଜିନ୍ ସରକାର ଯେହେତୁ ନୂଆପଡ଼ାର ସରକାର ଯଦି ହେବା, ମାନେ ତିନିଟା।
ନିଶ୍ଚିତ ରୂପରେ ନୂଆପଡ଼ାର ଯେନ୍ ସ୍ୱର୍ଗଣ୍ଡ ବିକାଶ, ଯାହାକେ ଆମର ବାପାର ଅଧୁର ସ୍ୱପ୍ନ ଥିଲା କି ଆମେ ନୂଆପଡ଼ା ଜିଲ୍ଲାକେ ଶ୍ରେଷ୍ଠ ଜିଲ୍ଲା ଓଡ଼ିଶାର ଗଠନ କରିବା ପାଇଁ ଯେନ୍ ସ୍ୱପ୍ନ ଦେଖିଥିଲେ ବାପା, ଆମ ଡବଲ ଇଞ୍ଜିନ୍ର ସରକାର, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ନୀତି ଆଦର୍ଶ, ଯେନ୍ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତର ଯେନ୍ ତାଙ୍କ ସ୍ୱପ୍ନ ଥିଲା, ତାକୁ ପ୍ରେରିତ କରିକରି ଏବଂ ବାପାଙ୍କ ଅଧୁର ସ୍ୱପ୍ନକୁ ପ୍ରେରିତ କରିକରି ଆସନ୍ତା 11 ତାରିଖ ଦିନେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି, ଜନସମୁଦାୟଙ୍କ ଯେନ୍ ଆଶୀର୍ବାଦ ସମାଜ ସେବକ ରୂପରେ ବାପାଙ୍କୁ ମିଳୁଥିଲା, ସେ ମୋତେ ବି ମିଳିବ ଏବଂ 14 ତାରିଖ ଦିନେ ନିଶ୍ଚିତ ରୂପରେ ଏଇ ଡବଲ ଇଞ୍ଜିନ୍ ସରକାର ଟ୍ରିପଲ ଇଞ୍ଜିନ୍ର ସରକାର ବନିକରି ନୂଆପଡ଼ା ଅଞ୍ଚଳର ବିକାଶକେ ଭୁବନେଶ୍ୱରରୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ସେ ବିକାଶ ଦ୍ୱାରା ଯିବ।
କାଣା ନୂଆପଡ଼ାବାସୀଙ୍କୁ ବାର୍ତ୍ତା ଦେବେ?
ଦେଖନ୍ତୁ, ନୂଆପଡ଼ାବାସୀଙ୍କୁ ମୁଁ ଗୋଟେ ଏକା ନିବେଦନ କରୁଛି କି ଆପଣ ଦଳରୁ ଉପରେ ଉଠିକରି ସମାଜ ସେବା ଯେ କରି ଆସୁଥିଲା, ସେ ଜୀବନ ସାରା ସେ ସମାଜ ସେବାରେ ଦେଇ ସାରିଛନ୍। ତାଙ୍କ ପୁଅ ହିସାବରୁ ମୁଁ ବି ଗତ 5 ବର୍ଷରୁ ବି ସମାଜ ସେବା କରୁଥିଲି ଏବଂ ସମାଜର ଉନ୍ନତି ପାଇଁ ଯେ ପ୍ରକାରର ବି ମୋତେ ନିଷ୍ପତ୍ତି ନେବା ପଡ଼ବା, ମୋର ପ୍ରଥମ ଦାୟିତ୍ୱ ରହିବା କି ମୁଁ ସମାଜକେ ଅଗ୍ରଣୀ ରହିକରି ସେବା କର୍ମି।
ଶୁଣୁଥିଲେ ସିଧାସଳଖ, ସେ ଯେହେତୁ ତାଙ୍କ ବାପା ନୂଆପଡ଼ାର ସେବା କରିଛନ୍ତି, ଲୋକଙ୍କର ସେବା କରିଛନ୍ତି, ସେଇ ଆଶା ନେଇ ଆଜି ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ରୂପେ ଚୟନ ହୋଇଛନ୍ତି ଆଉ ନୂଆପଡ଼ାରେ ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି। ନୂଆପଡ଼ାରୁ ବୀରେନଙ୍କ ସହିତ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।